ବଲାଙ୍ଗୀର ସହର ଓ ଜିଲ୍ଲାର ସ୍ଥାନୀୟ ସଂକ୍ରମଣକୁ ନଜରରେ ରଖି ଆସନ୍ତା 31 ଜୁଲାଇରୁ ଅଗଷ୍ଟ 3 ତାରିଖ 4 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଗତ 3 ଦିନରେ 68 ଜଣ କରୋନା ଆକ୍ରାନ୍ତ ଜିଲ୍ଲାର ଅଭିନ୍ନ ଅଞ୍ଚଳରେ ଜଣାପଡ଼ିବା ପରେ ଆଜି 6 ଜଣ ପଜିଟିଭ୍ ବୋଲି ସୂଚନା ଦେଇଛନ୍ତି। ଆଜି ଯାଏଁ ମୋଟ 406 ଜଣ ଜିଲ୍ଲାରେ ଆକ୍ରାନ୍ତ ହୋଇଥିବା ବେଳେ 286 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 120 ଜଣ ଚିକିତ୍ସିତ ହେଉଛନ୍ତି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟାକୁ ଦୃଷ୍ଟିରେ ରଖିକି ଜୁଲାଇ ମାସ 31, ଅଗଷ୍ଟ ମାସର 1, 2 ଓ 3 ତାରିଖକୁ ସମ୍ପୂର୍ଣ୍ଣ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ଆପଣ ଲକ୍ଷ୍ୟ କରିଥିବେ, ଗତ କିଛି ଦିନ ଧରିକି ଆମର ଯେହେତୁ ଅଧିକ ଟେଷ୍ଟିଂ କରାଯାଉଛି, କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ସେଇ ଦୃଷ୍ଟିରେ ରଖି ଯେପରି ସଂକ୍ରମଣ ଅନେକ ଲୋକଙ୍କ ପାଖକୁ ବ୍ୟାପିବ ନାହିଁ, ଏଇ 4 ଦିନ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ସମସ୍ତଙ୍କୁ ଅନୁରୋଧ, ଏହି ସମୟରେ ସାମାଜିକ ଦୂରତା ବଜାୟ ରଖିବେ, ଏଣେ ତେଣେ ବୁଲିବେ ନାହିଁ ଏବଂ ଯାହା ସବୁ କୋଭିଡ଼ ପ୍ରୋଟୋକଲ୍ ରହିଛି ସେସବୁକୁ ପାଳନ କରିବେ। ତେଣୁ ଏଇ କରୋନା ସମୟରେ ନିଜର ଯତ୍ନ ନେବା, ନିଜ ପରିବାରର ଯତ୍ନ ନେବା ଜଣେ ବ୍ୟକ୍ତିର ନିଜର ବ୍ୟକ୍ତିଗତ ରେସ୍ପନ୍ସିବିଲିଟି। ତେଣୁ ଭଲ ମଣିଷ ଭାବରେ ଆମେ ଗୋଟେ ଏଇ ରେସ୍ପନ୍ସିବିଲିଟିଟାକୁ ପାଳନ କରିବା, ଏଇଟା ମୋର ଅପିଲ ରହିବ। କଡ଼ାକଡ଼ି ଭାବରେ ଏଇ ଯେଉଁ 4 ଦିନର ସଟ୍ଡାଉନ୍ ତାକୁ ଆମେ ପାଳନ କରାଯିବ। ତେଣୁ ସମସ୍ତଙ୍କ ନିକଟରେ ଅପିଲ, କେହି ବି ସମୟରେ ଘରକୁ ବାହାରିବେ ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ବ୍ୟକ୍ତିମାନେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି କିନ୍ତୁ ସେମାନେ ଲକ୍ଷଣବିହୀନ ଅଟନ୍ତି କିମ୍ବା ସେମାନଙ୍କର କୌଣସି ପ୍ରକାର କୋମୋର୍ବିଡ଼ିଟି କଣ୍ଡିସନ୍ ନାହିଁ, ସେଇ ବ୍ୟକ୍ତିମାନେ ନିଜର ଘରେ, ସେ ଗ୍ରାମାଞ୍ଚଳରେ ହେଇଥାନ୍ତୁ ବା ସହରାଞ୍ଚଳରେ ହେଇଥାନ୍ତୁ, ଯଦି ନିଜ ଘରେ ସୁବିଧା ଅଛି, ସେମାନଙ୍କର ଟଏଲେଟ୍ ଫାସିଲିଟି ଅଛି, ନିଜକୁ ନିଜେ ସେମାନେ ଘରର ଅନ୍ୟ ମେମ୍ବରମାନଙ୍କଠୁ ଅଲଗା କରିକି ରଖିପାରିବା ନିଜକୁ ବ୍ୟବସ୍ଥା ଯଦି ଅଛି, ସେମାନେ ହୋମ୍ ଆଇସୋଲେସନ୍ ଫଲୋ କରିପାରିବେ। ଏଇଭଳି ବ୍ୟକ୍ତି ଯଦି କରୋନା ପଜିଟିଭ୍ ଚିହ୍ନଟ ହୁଅନ୍ତି, ତେବେ ତାଙ୍କୁ କୌଣସି ପ୍ରକାରର କୋଭିଡ଼ ହସ୍ପିଟାଲକୁ ଯିବା ଦରକାର ନାହିଁ କିମ୍ବା କରୋନା କେୟାର ସେଣ୍ଟରରେ ମଧ୍ୟ ଭର୍ତ୍ତି ହେବା ଦରକାର ନାହିଁ। ତେଣୁ ଆମେ ଅପିଲ କରୁଛୁ, ଏଥିରେ ଆମ ଟିମ୍ ମଧ୍ୟ ସଜାଗ ଅଛନ୍ତି ଯେ ଯଦି ଆସିମ୍ପଟୋମାଟିକ୍ ଲୋକ ବା କୋମୋର୍ବିଡ଼ିଟି ନଥିବା ଲୋକ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତେବେ ସେମାନେ ନିଜ ଘରେ ହୋମ୍ ଆଇସୋଲେସନ୍ ପଲିସି ଅବଲମ୍ବନ କରିବେ।